କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରେ ସିଦ୍ଧରମୈୟାଙ୍କ ଅଢ଼େଇ ବର୍ଷ ପୂରିବା ପରେ ପୂର୍ବ ନିଷ୍ପତ୍ତି ଅନୁସାରେ କ୍ଷମତା ପରିବର୍ତ୍ତନ ପାଇଁ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, କିନ୍ତୁ ମୁହଁ ଫିଟାଉନାହାନ୍ତି। ପରଦା ପଛରେ ରହି ଡିକେ ଠିକ୍ ସମୟରେ ଠିକ୍ ଗୋଟି ଚାଳନା କରୁଥିବା ସ୍ପଷ୍ଟ ହେଉଛି। ତାଙ୍କ ଗୋଷ୍ଠୀର କିଛି ବିଧାୟକ ଦିଲ୍ଲୀରେ ପହଞ୍ଚି ଡିକେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହାଇକମାଣ୍ଡଙ୍କ ଉପରେ ଚାପ ପକାଉଛନ୍ତି। ପରିସ୍ଥିତି ଉପରେ ବିଜେପି ନଜର ରଖିଛି।
Tussle has gone to so much that High Command is finding it very, very difficult to convince both the parties on that. Many MLAs who are with DK Shivakumar, they are putting pressure on High Command and on the leaders that DK Shivakumar should become the Chief Minister of the state.
ସେପଟେ ଟଣା ଓଟରା ପରିସ୍ଥିତିକୁ ଦେଖି ମାମଲାରେ ହାଇକମାଣ୍ଡ ହସ୍ତକ୍ଷେପ କରନ୍ତୁ ବୋଲି ଅପିଲ କରିଛନ୍ତି ସିଦ୍ଧରମୈୟା। ଶୀଘ୍ର ହାଇକମାଣ୍ଡ ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତୁ ଓ ଚର୍ଚ୍ଚାରେ ବିରାମ ଲଗାନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ಅವ್ರ ಫಾದರ್ ಕೂಡ ಇರ್ತಾರೆ. ಅವ್ರು ಏನು ಅಭಿಪ್ರಾಯ ಕೊಡ್ತಾರೆ ಅದ್ರ ಮೇಲೆ.
2023 ବିଧାନସଭା ନିର୍ବାଚନ ପରେ ନେତୃତ୍ୱ ନେଇ ସିଦ୍ଧରମୈୟା ଓ ଡିକେଙ୍କ ମଧ୍ୟରେ ଅଚଳାବସ୍ଥା ଲାଗି ରହିଥିଲା। ଉଭୟ ଅଢ଼େଇ ଅଢ଼େଇ ବର୍ଷ ପାଳି କରି ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରତିଶ୍ରୁତି ପାଇଥିଲେ। ପରେ ଡିକେ ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ହୋଇଥିଲେ। ଏବେ ସିଦ୍ଧରମୈୟାଙ୍କ ଅଢ଼େଇ ବର୍ଷିଆ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ଶେଷ ହୋଇଛି।
Whatever they want to say, let them say to the High Command. Ultimately, to put a full stop to this confusion, the High Command has to take a decision.
कोई असाधारण बात नहीं है। इसको लेकर के बीजेपी और मीडिया क्यों चिंतित है? कांग्रेस पार्टी है, अपना चिंता कर लेगी।
ସିଦ୍ଧରମୈୟା ଦଳିତ ଚେହେରା ଓ ତାଙ୍କ ପ୍ରତି ଅଧିକ ବିଧାୟକଙ୍କ ସମର୍ଥନ ଥିବା କହି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନାହାନ୍ତି। ଅନ୍ୟପଟେ ଡିକେଙ୍କ ସମର୍ଥକମାନେ ଏହାକୁ ମାନିବା ସ୍ଥିତିରେ ନାହାନ୍ତି। ଏଭଳି ପରିସ୍ଥିତିରେ କର୍ଣ୍ଣାଟକ ଦଳୀୟ ସମସ୍ୟାର ସମାଧାନ କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। Bureau report, Kanak news.